ବାଙ୍କି କନ୍ତଭହରା ପଞ୍ଚାୟତ ଘୋଳପୁର ଗାଁରେ ବୋମା ମାଡ଼ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ଓ ହତ୍ୟାକାଣ୍ଡ ଘଟିଥିବା ଆଜି ସ୍ପଷ୍ଟ କରିଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଆଲୋକ ଓ ଦୀନବନ୍ଧୁ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 24 ତାରିଖରେ ସକାଳ ସମୟରେ କନ୍ତଭହରା ପଞ୍ଚାୟତ ଘୋଳପୁର ଗାଁର ଗୋବିନ୍ଦ ବେହେରାଙ୍କ ପାଖରେ ସଂଘବଦ୍ଧ ଭାବେ କିଛି ଯୁବକ ପହଞ୍ଚିଥିଲେ। ହଠାତ୍ ବୋମାମାଡ଼ କରିବା ପରେ ଗୋବିନ୍ଦଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଥିଲା। ତେବେ ଗାଁର ହିଁ ସମସ୍ତ ଅଭିଯୁକ୍ତ ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ସେହି ଆଧାରରେ ତଦନ୍ତ ଜାରି ରହିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର।
ବାଙ୍କି ମର୍ଡର କେସ୍ରେ ଏବେ ପର୍ଯ୍ୟନ୍ତ 8 ଜଣ ଧରା ପଡ଼ିଛନ୍ତି। ସେ ଇନସିଡେଣ୍ଟ ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ସେ ଟିମ୍ ଡିଫରେଣ୍ଟ ପ୍ଲେସେସରେ ରେଡ୍ କରିକି ଏବେ ପର୍ଯ୍ୟନ୍ତ ଆମେ 8 ଜଣଙ୍କୁ ଧରିଛୁ ଓ ରେଡ୍ସ ବି ଚାଲିଛି। ଅନ୍ୟମାନେ ବି ଶୀଘ୍ର ଆରେଷ୍ଟ ହେଇଯିବେ।